ଦ୍ୱିତୀୟ ଟି-20 ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 65 ରନ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। 192 ରନ୍ର ଟାର୍ଗେଟକୁ ପିଛା କରୁଥିବା କିୱି ଦଳ 126 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳ 6 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ବିସ୍ଫୋରକ ଶତକୀୟ ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର। ମାତ୍ର 49 ବଲ୍ରେ ଶତକ ମାରିଥିଲେ। ମଇଦାନରେ ବର୍ଷା ହୋଇଥିଲା ଚୌକା ଓ ଛକା। 51 ବଲ୍ରେ 7ଟି ଛକା ଏବଂ 11 ଚୌକା ସହିତ 111 ରନ୍ କରି ଅପରାଜିତ ରହିଥିଲେ। ଶେଷ 19 ବଲ୍ରେ ବିସ୍ଫୋରକ 61 ରନ୍ କରିଥିଲେ ମିଷ୍ଟର 360। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଇଶାନ କିଷାନ 36 ରନ୍ କରିଥିବା ବେଳେ ରିଷଭ ପନ୍ତ 6 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଆୟାର ଓ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 13 ରନ୍ କରିପାରିଥିଲେ। ଶେଷ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ ଟିମ୍ ସାଉଦି। ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ୍ଡା ଓ ୱାସିଂଟନ ସୁନ୍ଦରଙ୍କୁ ଶିକାର କରିଥିଲେ ସାଉଦି। ବ୍ୟାଟିଂ ପରେ ବୋଲିଂରେ କମାଲ କରିଥିଲା ଭାରତ। ଦୀପକ ହୁଡ୍ଡା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଯୁଜବେନ୍ଦ୍ର ଚହଲ ଓ ମହମ୍ମଦ ସିରାଜ 2ଟି ଓ ଭୁବନେଶ୍ୱର କୁମାର ଏବଂ ୱାସିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଅଧିନାୟକ କେନ୍ ୱିଲିୟମସନ୍ ସର୍ବାଧିକ 61 ରନ୍ କରିଥିଲେ। ଡେଭନ୍ କନୱେ 25, ଗ୍ଲେନ୍ ଫିଲିପ୍ସ 12 ଏବଂ ଡେରେନ୍ ମିଚେଲ 10 ରନ୍ କରିଥିଲେ। ଅନ୍ୟ ବ୍ୟାଟରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ନିୟମିତ ରନ୍ ବ୍ୟବଧାନରେ ୱିକେଟ୍ ହରାଇଥିଲା ଦଳ। ଚଳିତ ଟି-20 1-0ରେ ସିରିଜ୍ ଅଗ୍ରଣୀ ରହିଛି ଭାରତ। ପ୍ରଥମ ଟି-20 ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ତୃତୀୟ ତଥା ଅନ୍ତିମ ଟି-20 ଆସନ୍ତା 25 ତାରିଖରେ ଖେଳାଯିବ। Bureau report, Kalinga TV.